ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ତେବେ ପୂର୍ବରୁ ରାଜ୍ୟ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ଯେ ମିଶନ ଶକ୍ତିର ସମ୍ପୂର୍ଣ୍ଣ ପୁନର୍ଗଠନ ହେବ, ପୁଣି ସମସ୍ତ ସଦସ୍ୟ ଏଥିରେ ନୂତନ ଭାବରେ ନିଯୁକ୍ତି ହେବେ। ତେବେ ମିଶନ ଶକ୍ତିର ପୁନର୍ଗଠନକୁ ନେଇ ରାଜ୍ୟ ସରକାରଙ୍କୁ ଝଟକା ଦେଲେ ଓଡ଼ିଶାର ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣିନେବା। ତେବେ ଓଡ଼ିଶାରେ ମିଶନ ଶକ୍ତିର ପୁନର୍ଗଠନ ହେବ ବୋଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେତେବେଳେ ବିଭିନ୍ନ ପ୍ରତିବାଦମାନ ଦେଖାଯାଇଥିଲା। ତେବେ ଏକଥା ସିଧାସଳଖ ଭାବେ ଓଡ଼ିଶାର ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲା। ତେବେ ହାଇକୋର୍ଟ ଏହି କେସ୍ର ଫଇସଲା କରି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ତାଗିଦ କରିଛନ୍ତି। ତେବେ ଦେଖନ୍ତୁ, ମିଶନ ଶକ୍ତି ପୁନର୍ଗଠନର ଦୁଇ ନିୟମ ଉପରେ ହାଇକୋର୍ଟ ଜାରି କଲେ ରହିତାଦେଶ। ମିଶନ ଶକ୍ତିର ରାଜନୀତିକରଣ ଓ ଶାସକ ଦଳର ସମର୍ଥକ ମହିଳାମାନଙ୍କୁ ମିଶନ ଶକ୍ତିର ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଲାଗିଛି ଜୋରଦାର ଝଟକା। ତେବେ ସରକାର ଏଥିରେ ଚାହୁଁଥିଲେ ଯେ ନିଜ ଦଳର ଲୋକ, ନିଜ ଦଳର ସମର୍ଥକମାନଙ୍କୁ ଏହି ମିଶନ ଶକ୍ତିରେ ଥଇଥାନ କରିବା ପାଇଁ। ତେବେ ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି। ଯେଉଁମାନେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଉପରେ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଅଙ୍କୁଶ ଲଗାଇଛନ୍ତି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମିଶନ ଶକ୍ତିର ଶାସକ ଦଳର ସଦସ୍ୟାଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ। ଏହି କ୍ରମରେ ଗତ ଜାନୁଆରୀ 22 ତାରିଖରେ ମିଶନ ଶକ୍ତି ପୁନର୍ଗଠନ ସକାଶେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ମାର୍ଗଦର୍ଶିକା ପ୍ରେରଣ କରିଥିଲେ। ତେବେ ଏହି ମାର୍ଗଦର୍ଶିକାର ଧାରା 5.10 ଏବଂ 5.11କୁ ନେଇ ମିଶନ ଶକ୍ତି ନିର୍ବାହୀ ସଦସ୍ୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ମିଶନ ଶକ୍ତିର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଥିବା ମହିଳାଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ଥିଲା ଏବଂ କାର୍ଯ୍ୟନିର୍ବାହୀ କମିଟି ଇସିରେ ଗୋଟିଏ ପରିବାରରୁ ମାତ୍ର ଜଣେ ସଦସ୍ୟ ହୋଇପାରିବ ବୋଲି ନିୟମ ପ୍ରସ୍ତୁତ ହୋଇଥିଲା। ଏପରିକି ଉକ୍ତ ସଦସ୍ୟାଙ୍କର ନିକଟ କିମ୍ବା ଦୂର ସମ୍ପର୍କୀୟ ମଧ୍ୟ ନିର୍ବାହୀ କମିଟି ସଦସ୍ୟ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଯାହାଫଳରେ ରାଜ୍ୟରେ ଇସି ମେମ୍ବର ଭାବେ କାର୍ଯ୍ୟ କରୁଥିବା ହଜାର ହଜାର ମହିଳା ନିଜ କର୍ମସଂସ୍ଥାନ ହରାଇଥିଲେ। ସ୍ୱଳ୍ପ ଦରମାରେ ରାଜ୍ୟର ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବା ସହ ମହିଳାଙ୍କର ସାମାଜିକ ଅର୍ଥନୈତିକ ସଶକ୍ତିକରଣ କ୍ଷେତ୍ରରେ ଇସି ମେମ୍ବରମାନଙ୍କର ଭୂମିକା ହେଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ସେମାନଙ୍କୁ ରାତି ଅଧିଆ ଛଟେଇ କରିବାକୁ ନେଇ ସେମାନେ ତାତିଥିଲେ। ଗତ ବଜେଟ୍ ଅଧିବେଶନ ବେଳେ ସେମାନେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେବା ସହିତ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ପୁନର୍ଗଠନ ଆଳରେ କାର୍ଯ୍ୟରତ ସଭାପତି ଏବଂ ସମ୍ପାଦକମାନଙ୍କୁ ବାହାର କରି ନିଜର ସମ୍ପର୍କୀୟଙ୍କୁ ବିଜେପି ଏଥିରେ ଭର୍ତ୍ତି କରିବାକୁ ଚାହୁଁଛି ବୋଲି ସିଧାସଳଖ ଭାବରେ ସେମାନେ ଅଭିଯୋଗ କରିଥିଲେ। ଏପରିକି ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏହାକୁ ନେଇ ବିଧାନସଭାରେ ତୁମ୍ବିତୋଫାନ କରିବା ସହିତ ତୁରନ୍ତ ଏପରି ନିୟମକୁ ବାତିଲ କରିବାକୁ ଦାବି କରିଥିଲା। ତେବେ ମହିଳାମାନଙ୍କ ଭୋଟରେ ସରକାରକୁ ଆସିଥିବା ବିଜେପି ମହିଳାମାନଙ୍କ ସହ ପ୍ରତାରଣା କରିଛନ୍ତି। ଇସି ମେମ୍ବରମାନେ ମିଶନ ଶକ୍ତିକୁ ତିଆରି କରିଛନ୍ତି। ସେମାନେ ହିଁ ମିଶନ ଶକ୍ତିର ମେରୁଦଣ୍ଡ। ସେମାନଙ୍କର ପରିଚାଳନାରେ ଆଜି ରାଜ୍ୟର ଜୀବିକା ମିଶନ ଚାଲୁଛି। ପୁନର୍ଗଠନ ନାମରେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ବିଜେପି ଯେଉଁ ରାଜନୀତି କରିବାକୁ ଚାହୁଁଛି, ତାହାକୁ ବିଜେଡି ବିରୋଧ କରିଥିଲା। ମାତ୍ର ସରକାର ଏହାକୁ କର୍ଣ୍ଣପାତ ନ କରିବାରୁ କିଛି ମହିଳା ସଦସ୍ୟ ଅଦାଲତଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ମାନ୍ୟବର ହାଇକୋର୍ଟ ମାମଲାର ବିଚାର କରି ଏପରି ନିର୍ଦ୍ଦେଶ ଉପରେ ଅଙ୍କୁଶ ଜାରି କରିଛନ୍ତି। ତେବେ ଯାହା ହେଉ, ଖୁସିର ଖବର, ରାଜ୍ୟ ସରକାର ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଯେ ସମ୍ପୂର୍ଣ୍ଣ ମିଶନ ଶକ୍ତିକୁ ଭାଙ୍ଗି ଦିଆଯିବ, ପୁନର୍ଗଠନ କରାଯିବ। ତେବେ ପୂର୍ବରୁ ଯେଉଁମାନେ କାମ କରୁଥିଲେ, ସେମାନେ ଚାକିରି ହରାଇବା ଆଶଙ୍କାରେ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ, କୋର୍ଟର ଆଶ୍ରୟ ମଧ୍ୟ ନେଲେ। ତେବେ କୋର୍ଟରୁ ସେମାନଙ୍କୁ ସୁଫଳ ମିଳିଛି କହିବା ପାଇଁ ଗଲେ ଚଳେ। ତେବେ ରାଜ୍ୟରେ ମିଶନ ଶକ୍ତି ମା ମାନେ ବହୁତ ଖୁସି ଅଛନ୍ତି ଆଜିର ଖବରରେ, କାରଣ ହାଇକୋର୍ଟ, ଓଡ଼ିଶାର ଯେଉଁ ହାଇକୋର୍ଟ ରହିଛନ୍ତି, ସେମାନଙ୍କ ସପକ୍ଷରେ ରାୟଟି ଦେଇଛନ୍ତି। ତେଣୁ ସେମାନେ ଖୁସି ହେବା ମଧ୍ୟ ସ୍ୱାଭାବିକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ, ଏମିତି ଡେଲି ଡେଲି ନୂଆ ନୂଆ ଇନଫର୍ମେସନ୍, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।